ହଉ, ତମ ଷ୍ଟୋରି କରୁଥାଅ।
ଷ୍ଟୋରିଟା ଏଇଭଳିଆ ହବ।
ହଁ।
ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି। ହାର୍ଟ ବହୁତ ଅଧିକ ଭଲ ପାଉଛି।
ପୁରା ହାର୍ଟ ଭିତରେ।
This is my story.
ପୁରା ହାର୍ଟ ଭିତରେ। ସେ ଯୋଉ।
Hi friends, morning, welcome to my new and fresh vlog. ତ ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ଘରୁ ଟ୍ୟୁସନ୍ ପାଇଁ ବାହାରି ପଳେଇ ଆସିଲି। ଆଉ ଆମ ସାଇକେଲ ବି କାଲି ଲିକ୍ ହେଇଯାଇଥିଲା, ସାଇକେଲ ବାଗିବା ପାଇଁ ପଳେଇ ଆସିଲି। ତ ଇଏ ଅଲଗା ସାଇକେଲ ଗୋଟେ ନେଇକି ଆସିଛି। ତ ସିଏ ଦୋକାନ ଯେ ଏପର୍ଯ୍ୟନ୍ତ ଖୋଲିନାହାନ୍ତି ଦୋକାନ, ସେଥିପାଇଁ ସେ ଟ୍ୟୁବ୍ ଟାୟାର ସବୁ ସେଠି ପକାଇ ଦେଇକି ଆମେ ଚାଲିଲୁ ଟ୍ୟୁସନ୍ କରିବା ପାଇଁ। କିନ୍ତୁ ଟ୍ୟୁସନ୍ରେ ଆମ ପିଲାଙ୍କ ଦେହ ଆଜି ଖରାପ, ସେଥିପାଇଁ ଟ୍ୟୁସନ୍ ଆଜି ହେଇପାରିନି। ସେଥିପାଇଁ ସକାଳୁ ସକାଳୁ ଆସି ମନ୍ଦିର ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଏବେ ବାହାରିଲୁ ଆମେ ଘରକୁ। ଟିକେ ଘରକୁ ଯିବା, ତାପରେ ଘରେ ଟିକେ କାମ ସାରିକି ଏବେ ଟ୍ୟୁସନ୍ କରିବା ଲେଟ୍ ଅଛି, 8:30, ବର୍ତ୍ତମାନ ବାଜିଛି 7:30। ତ 7:30 8:30 ପର୍ଯ୍ୟନ୍ତ ଟିକେ ଘରେ ରହିକି ତ ଠିକ୍ 8ଟା ବେଳକୁ ବାହାରିଯିବା, 8:30ରେ ପହଞ୍ଚିବା, ପହଞ୍ଚିକି ଟ୍ୟୁସନ୍ ଫ୍ୟୁସନ୍ କରି ତାପରେ ଆସିବା। ଆଜି ଗୋଟେ ଭିଡ଼ିଓ ସୁଟ୍ ହେବାର ଅଛି, ଦେଖିବା କ'ଣ ହେଉଛି, କେତେ ଆଡ଼େ କ'ଣ ଯାଉଛି, ପିଲା ହେଇପାରୁଛନ୍ତି କି ନାହିଁ। ପିଲାର ଘୋର ଅଭାବ ରହୁଛି ଆମ। ତ ଏବେ ଆସିକି ଦୋକାନରେ, କିନ୍ତୁ ଘରେ ଆମର ଦୁନିଆ କାମ। ଘରୁ ସଉଦା ନେଇକି ବୋଲି ଘରକୁ ଆସିଲି, କିନ୍ତୁ ମାନବଙ୍କର ଅଟକି ଯାଇଛି। ସିଏ କରିବେ ତାଙ୍କର ଆଜି ମୋବାଇଲ ଅର୍ଡ଼ର, କାଲି ରାତିରେ ହେଇପାରିନଥିଲା, ତ ଏବେ ଅର୍ଡ଼ର କରିବେ ବୋଲି ଆମେ ଏଠି ବସିଛୁ। କିନ୍ତୁ ଦୋକାନୀ ବାଲା ନାହାନ୍ତି, କାହିଁକିନା ତାଙ୍କ କାର୍ଡ଼ରୁ କ'ଣ କଟୁନି ପଇସା, ସେଇଟା ଏକ ଅସୁବିଧା ହେଇଛି। ତ ସେଥିପାଇଁ ମାନବଙ୍କ ମନ ବି ଦୁଃଖ, କାହିଁକିନା ସେ ତାଙ୍କ ମୋବାଇଲଟା ଆସୁଛି, ପୁଣି ସେ କ'ଣ ହେଇଯାଉଛି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଦୁଇ ତିନିଟା ଷ୍ଟକ୍ ଆସୁଛି ପୁଣି।
ଆସିଲା ଦିନ ଟିକେ କରିଦେବୁ।
ତ ଇଏ ହେଇଗଲା ଆମର ସବୁ ପରିବାପତ୍ର ସବୁ କିଣା ହେଇଛି, ଖାଲି ଆ ଭିତରେ ପନିର ନାହିଁ, ନହେଲେ ୟା ଭିତରେ। ତ ବହୁତ ପରିଶ୍ରମ ପରେ ଏବେ ଆସିକି ଘରେ, ଟାଇମ୍ ପାଇଲେଣି 12ଟା। ଏ ଆମର ରୋଷେଇ ବାସି ରୋଷେଇ। ଇଏ ଆମ ଘରକୁ ଆସି କାମ କରିବା ପାଇଁ କାମବାଲି। ଆଉ ଇଏ ଆସି ସବୁବେଳେ ଆମ ପରିବାପତ୍ର କାଟି ଦେଇଯିବ, ମା ତାଙ୍କ ରୋଷେଇବାସ କରିଦେବେ। ଆଉ
ଯାହା ହଉ। କାହିଁ ତା ଦରମା କେତେ?
5700।
ତା ଭିତରୁ ଟିକେ ମାରିଦେ ଟିକେ।
5700, ତା ଭିତରୁ 700 ଟଙ୍କା ତ କଟିଯିବ, PA DA କଟିଦେବ 700 ଟଙ୍କା, ଆଉ 4999 ଟଙ୍କା ମୋର, ଆଉ ଟଙ୍କାଟା ତୋର। ଆଉ ଧାର ଫାର ନେଇଛନ୍ତି ତ? ଆମ ମାମା ଆସିଯାଇଛନ୍ତି ମୁଁ ଆସିଲା ପରରୁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆମ ଆଣ୍ଟି।
ସରପଞ୍ଚ ପ୍ରାର୍ଥୀ।
କୋଦାଳ ଚିହ୍ନ, କୋଦାଳ ଚିହ୍ନର ମୋହର ମାରି ଜୟଯୁକ୍ତ କରନ୍ତୁ ନନାଟି ଭାଇଙ୍କୁ। ଏ କ'ଣ ବଡ଼ ଆଳୁ? Nice to meet you. ତାକତ ନାହିଁ।
ନାଇଁ, ଟିକେ କମି ଯାଇଛି ଆଉ ଅଛି, ଟିକେ କମି ଯାଇଛି, ସକାଳେ ଖାଇନି ଆଉ।
କହିବୁ। ସକାଳ ଖାଇନି।
ସକାଳେ ଖାଇନ? ହଁ।
ରୋଲ କଲା। ଆଉ ଆମେ ସବୁ ପୁରୁଣା କାଳିଆ ଫଟୋ ଦେଖା ହବ ନା ଅଜା। ଏ ବିଷୟରେ ଆପଣ
ହଉ ଦିଅ। हम क्या बोलता है, मेरा बात सुनो।
सुना।
ବୁଲ।
आगे सुना।
ବୁଲ ବୁଲ।
हमको मुड़ी का छतुआ।
आपको मुड़ी का छतुआ, छतुआ।
1 किलो चाहिए।
2 ବର୍ଷ ହେଲା ବନ୍ଦ ହୋଇଯାଇଛି।
बंद हो गया का है?
छतुआ रहा, हमने नहीं खा, उसमें दड़ा दड़ा हो गया, फिर उसको फेंक दिया, फिर उसके बाद नहीं खाया।
दड़ा दड़ा।
ହିନ୍ଦୀ ବଢ଼ିଆ ବୋଲିସ୍ ନା କ'ଣ?
दड़ा छतुआ रखा, दड़ा दड़ा हो गया, उसको फेंक दिया। क्या हिंदी कोई।
ୟା ହିନ୍ଦୀ କୋଇସ୍।
ହଉ, ତ ଷ୍ଟୋରି କରୁଥାଅ।
ଷ୍ଟୋରିଟା ଏଇଭଳିଆ ହବ।
ହଁ।
ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି। ହାର୍ଟ ବହୁତ ଅଧିକ ଭଲ ପାଉଛି।
ପୁରା ହାର୍ଟ ଭିତରେ।
This is my story.
ପୁରା ହାର୍ଟ ଭିତରେ।
ନା, This is my story.
ସେ ଯୋଉ ଚାରିଟା କୋଠରୀ ଭିତରେ।
ତାପରେ ହବ କ'ଣ ନା, ଏଇଭଳିଆ ମୁଁ ତମକୁ ଯୋଉଭଳିଆ କହୁଛି ଦେଖ।
ଏବେ ଟ୍ୟୁସନ୍ ଫ୍ୟୁସନ୍ ସରିଯାଇଛି, ଆସିକି ଏବେ ସଞ୍ଜୟ ବାବୁଙ୍କ ପାଖରେ ଟିକେ ଆମ ପଡ଼ିଆରେ ବସିକି ମଜା କରାଯାଉଛି। ତ ତାଙ୍କ ଜୀବନରେ ବହୁତ କିଛି ଦୁଃଖ କଷ୍ଟରେ ବିତି ଯାଇଥିବା ଜୀବନ ସେ ମୋ ସହିତ ଆଜି ସେୟାର କରୁଛନ୍ତି।
Hi guys, this is Sambit.
Hi guys, this is Sambit.
ଆପଣମାନେ ଦେଖୁଛନ୍ତି Debashish blog.
Debashish blog. ଭାଗ୍ୟକୁ ଲିଜା ଦିଦି ଆସିଛନ୍ତି ଫର ମାଇ ଗାଜର ହାଲୁଆ।
ନାଇଁ, ତେଲ ଭାଜି ଆଇଟମ୍।
ତ ଆମର ଆଜି ଗୁପଚୁପ ଫିଷ୍ଟ ହଉଛି ଏବଂ ଏଥିସହିତ ଆମର ଗୁପଚୁପ ଫିଷ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି।